ଓଡ଼ିଆ ଫିଲ୍ମ ଗୋଟେ ବିନ୍ଦୁସାଗର, ତାର ଟ୍ରେଲର ଆସିସାରିଛି। ଏ ଫିଲ୍ମର ହାଇପ୍ ତ ଏତେ ନାହିଁ କିମ୍ବା ବଜ୍ ବି ଏତେ ନାହିଁ। ବହୁତ ସାରା ମୁଁ ଫ୍ରେଣ୍ଡସ୍କୁ ପଚାରିଲି, କେହି ବି ଜାଣିନାହାନ୍ତି ଏମିତି ଗୋଟେ ଫିଲ୍ମର ଟିଜର କିମ୍ବା ଟ୍ରେଲର ଆସିବାକୁ ଯାଉଛି। ବଟ୍ ଆର କଣ୍ଟେଣ୍ଟଟା ଭଲ ଅଛି, ସେଥିପାଇଁ ମୋର ଓପିନିଅନ୍ ଆପଣମାନଙ୍କୁ ସେୟାର କରିବାକୁ ଚାହିଁଲି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ସୋ ବିନା କୋଇ ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ ମେନ୍ ଟପିକ୍ ଉପରକୁ ଆସିବା, ମାନେ ବିନ୍ଦୁସାଗର ଟ୍ରେଲର କେମିତି ହେଇଛି ତାକୁ ଜାଣିବା। So let's start the video.
ମାନେ ରାମଲୀଳାରେ ରାବଣ ଚରିତ୍ର କରେ ତ।
ଫିଲ୍ମର ମେନ୍ ଲିଡ୍ରେ ଅଛନ୍ତି ପ୍ରକୃତି ମିଶ୍ର। ତମେ ତାକୁ ହେଟ୍ କର କିମ୍ବା ଲଭ୍ କର, it's your choice, but she is a good actress, better than Bhumika, Elina, etcetera etcetera. ପ୍ରକୃତି ମିଶ୍ରଙ୍କର ଆକ୍ଟିଂରେ ଟିକେ ଇମ୍ପ୍ରୋଭାଇଜେସନ୍ ଲାଗେ, so I think she is a perfect choice for this role. ତାଙ୍କ ସହ କ୍ୟାରି ଫରୱାର୍ଡ କରୁଛନ୍ତି ଦୀପନ୍ୱିତ ଦାସ ମହାପାତ୍ର। ତାଙ୍କ ନାଁଟା ବଡ଼ ଅଜବ, ମୁଁ ତାକୁ ପ୍ରନାଉନ୍ସ ଯଦି ଠିକ୍ କରିଛି ତାହେଲେ ଆପଣମାନେ କହିବେ। ସୁକାନ୍ତ ରଥ ଆଉ ଯେଉଁ ଅଦର ମାନେ ଆକ୍ଟର ଗୁଡ଼ା ରହିଲେ, ମୁଁ ତାଙ୍କ ନାଁ ଏତେ ଜାଣିନି frankly speaking, but overall casting ବହୁତ ହି ଭଲ ଲାଗିଲା। ଏ ଟ୍ରେଲରରେ କିଛିଟା ଜିନିଷ ମୋତେ ବହୁତ ଇମ୍ପ୍ରେସ୍ କଲା, ଆଉ କିଛିଟା ଜିନିଷ ବହୁତ ହି ମୋତେ ଡିସଆପଏଣ୍ଟ କଲା, like every Odia films. First ଯେଉଁ ପଜିଟିଭ୍ ପଏଣ୍ଟ ଏ ଟ୍ରେଲରରେ ଥିଲା, ସବୁଠୁ ମୋତେ ବେଷ୍ଟ ଲାଗିଲା ଏହାର BGM। Through out the trailer ଯେଉଁଭଳି ଭାବରେ ବିଜିଏମ୍ ୟୁଜ୍ କରାଯାଇଛି, ସାଉଥ୍ ଇଣ୍ଡିଆନ୍ ଟଚ୍ କିଛିଟା ଜାଗାରେ ଦେଲା, ମୋତେ ବହୁତ ଇମ୍ପ୍ରେସ୍ କଲା। ଇମୋସନାଲ୍ ସିନ୍ସରେ ଯେଉଁ ବିଜିଏମ୍ ଦିଆଯାଇଛି କିମ୍ବା ଲାଫ୍ଟର ସିନ୍ସରେ ଯେଉଁଭଳି ବିଜିଏମ୍ ଦିଆଯାଇଛି, ଟ୍ରାନଜିସନ୍ ସମୟରେ ଯେଉଁଭଳି ଭାବରେ ବିଜିଏମ୍ ଦିଆଯାଇଛି, ସେଗୁଡ଼ା ମୋତେ ବହୁତ ଇମ୍ପ୍ରେସ୍ କଲା। ସିନେମାଟୋଗ୍ରାଫି କଥା କହିବି ଯଦି, ଟପ୍ ନଚ୍ ସିନେମାଟୋଗ୍ରାଫି ଦେଖାଯାଉଛି। ଆମର ଯେଉଁ ଓଡ଼ିଶାର ଯେଉଁ ସଂସ୍କୃତି, ଓଡ଼ିଶାର ଯେଉଁ କଳା, ତାକୁ ଯେଉଁଭଳି ଭାବରେ ଦର୍ଶାଯାଇଛି, ସେ ଟେମ୍ପଲର ୱାଇଡ୍ ଆଙ୍ଗେଲ ସଟ୍ ଗୁଡ଼ା ମୋତେ ବହୁତ ହି ବଢ଼ିଆ ଲାଗିଲା। ଲୋକେସନ୍ କଥା ଯଦି କହିବା, ଏଇଟା ବେସିକାଲି ଦୁଇଟା ଜାଗାରେ ସୁଟିଂ ହେଇଛି। 80ରୁ 90% ଲୋକେସନ୍ ଆମର ଓଡ଼ିଶାରେ ସୁଟିଂ ହେଇଛି। ପୁରୀ ଆଉ ଭୁବନେଶ୍ୱର, ଏଇ ଦୁଇଟା ଜାଗାରେ ବେଶୀ ସୁଟିଂ ହେଇଛି। ଟାଇଟେଲର ନେମ୍ ଯେହେତୁ ବିନ୍ଦୁସାଗର, ଫୋକସ୍ କରାଯାଇଛି ଭୁବନେଶ୍ୱର ଉପରେ ବେଶୀ। ସୋ ଯେତେ ସାରା ସବୁ ସଟ୍ସ ଗୁଡ଼ା ନିଆଯାଇଛି, ଟ୍ରାନଜିସନ୍ ନିଆଯାଇଛି, ସିନେମାଟିକ୍ ସଟ୍ ଗୁଡ଼ା ନିଆଯାଇଛି, ସେଗୁଡ଼ା ମୋତେ ବହୁତ ହି ବଢ଼ିଆ ଲାଗିଲା। କଲର୍ ଗ୍ରେଡିଂ ମଧ୍ୟ ବଢ଼ିଆ ଅଛି ଏ ଫିଲ୍ମର। ଦମନ ଫିଲ୍ମ ଯଦି ଦେଖିଛନ୍ତି, ତା ଦେହରେ ଗୋଟେ ଜିନିଷ ନେଗେଟିଭ୍ ପଏଣ୍ଟ ଥିଲା କି ତାର କଲର୍ ଗ୍ରେଡିଂଟା ଟିକେ କାଇନ୍ ମାଷ୍ଟର ଏଡିଟିଂ ଭଳିଆ ଦେଖାଯାଉଥିଲା। ଏ ଫିଲ୍ମ ବିନ୍ଦୁସାଗରରେ ସେମିତି କରାଯାଏ ନାହିଁ। ବହୁତ ହି ଭଲ ଭାବରେ ସିନେମାଟୋଗ୍ରାଫି ଆଉ କଲର୍ ଗ୍ରେଡିଂ ପ୍ରତି ଧ୍ୟାନ ଦିଆଯାଇଛି। ଏ ଫିଲ୍ମକୁ ଡାଇରେକ୍ଟ କରିଛନ୍ତି ଅଭିଷେକ ସ୍ୱାଇଁ। ତାଙ୍କର ପ୍ରିଭିୟସ୍ ଫିଲ୍ମ ତ ମୁଁ କିଛି ଜାଣିନି କି ଦେଖିନି। ସେ କୋଉଭଳି ଭାବରେ ଡାଇରେକ୍ଟ କରନ୍ତି ମୁଭିକୁ, ତାଙ୍କର କୋଉ ମୁଭିକୁ ଆପଣ ବେଶୀ ପସନ୍ଦ କରିଛନ୍ତି କିମ୍ବା ତାଙ୍କର ଡାଇରେକ୍ସନ୍ ଆପଣଙ୍କୁ ଭଲ ଲାଗେ କି ନାହିଁ, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଫିଲ୍ମର ପ୍ଲଟ୍ କଥା ଯଦି କହିବା, ପ୍ଲଟ୍ ତ ଏତେ କିଛି ରିଭିଲ୍ କରାଯାଏନି, ବଟ୍ ଯେତିକି ରିଭିଲ୍ କରାହେଇଛି ମୁଁ ଆପଣଙ୍କୁ କହିଦେଉଛି। ପ୍ରକୃତି ମିଶ୍ର ଯିଏକି ଆବ୍ରୋଡରେ ରହୁଛନ୍ତି, ସେ ତାଙ୍କର ମାଆଙ୍କର ଗୋଟେ ଲାଷ୍ଟ ୱିଶ୍ ଅଛି। ସେ ଲେଟର ଭିତରେ ତାଙ୍କର ରିଲେଟିଭ୍ସକୁ ଦେଖା କରିବା ପାଇଁ ଯାଉଛନ୍ତି। ତାଙ୍କର ମାଆଙ୍କର କୋଉଭଳି ଭାବରେ ଫ୍ୟାମିଲି ସହିତ ରିଲେସନ୍ସ ଥିଲା, ମୋତେ ଯାହା ଲାଗୁଛି କି ସେ ଲଭ୍ ମ୍ୟାରେଜ କରିକି ଯାଇଛନ୍ତି। କାହିଁକି ସେ ଘର ଛାଡ଼ିକି ଯାଇକି ଆବ୍ରୋଡରେ ରହିଛନ୍ତି? ସେଠି ପ୍ରକୃତି ମିଶ୍ର ରହିଲା ପରେ କ'ଣ ପାଇଁ ସେ ତାଙ୍କର ମାଆଙ୍କର ଯେଉଁ ଫାଇନାଲ ୱିଶଟା ଅଛି, ସେ ଲେଟର ଭିତରେ କ'ଣଟା ଅଛି, ସେ କେମିତି ଗାଁକୁ ଯାଇକି ତାଙ୍କର ମାଇଣ୍ଡଟା ଚେଞ୍ଜ ହେବ, ସେଇ ବିଷୟରେ ଆପଣଙ୍କୁ ଏ ମୁଭିରେ ଦେଖିବାକୁ ମିଳିବ। ଇମୋସନାଲ ଜର୍ଣ୍ଣି ଦେଖିବା ଭିତରେ ହାପି ଏଣ୍ଡିଂ ମଧ୍ୟ ଏ ଫିଲ୍ମରେ ଦେଖିବାକୁ ମିଳିବ, ଯାହା ମୁଁ ଏକ୍ସପେକ୍ଟ କରୁଛି। ପ୍ରକୃତି ମିଶ୍ରଙ୍କର ଆକ୍ଟିଂ ଠିକ୍ଠାକ୍ ଲାଗୁଛି। ତାଙ୍କ ସହିତ ଯିଏ ଅଛନ୍ତି ମେନ୍ ଲିଡ୍ରେ ଦୀପନ୍ୱିତ, ତାଙ୍କ ଆକ୍ଟିଂ ମଧ୍ୟ ମୋତେ ଆଭରେଜ ଲାଗିଲା। ଏତେ କିଛି ଏକ୍ସଟ୍ରା ଅର୍ଡିନାରୀ ଆକ୍ଟିଂ ତାଙ୍କ ପରଫର୍ମାନ୍ସରେ ମୋତେ ଲାଗିଲାନି। ତା ସହିତ ସୁକାନ୍ତ ରଥ, ଯିଏକି ଗୋଟେ ଭଲ ଆକ୍ଟର, ତାଙ୍କ ପରଫର୍ମାନ୍ସ ମଧ୍ୟ ବହୁତ ହି ଭଲ ଥିଲା। ବଟ୍ ବିଗେଷ୍ଟ ଡିସଆପଏଣ୍ଟମେଣ୍ଟ କ'ଣ ଜାଣିଛ? ଓଡ଼ିଆ ଇଣ୍ଡଷ୍ଟ୍ରିରେ ଇମୋସନକୁ ସେ ଟିକେ ଭଲ ଭାବରେ ଦେଖେଇ ପାରନ୍ତି ନାହିଁ, ଇମୋସନକୁ ଜଷ୍ଟିଫାଏ କରିପାରନ୍ତି ନାହିଁ। ଗୋଟେ ଭ୍ୟୁଅର୍ସ ଦେଖିଲା ମାନେ ତା ଆଖିରେ କେମିତି ଲୁହ ଆସିବ, ସେଇଟା ଟିକେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କମି ରହିଯାଏ। ଖାସ୍ କରି 2000 ପରେ ଯେତେ ସାରା ସବୁ ମୁଭି ଆସିଛି, I don't think କି ଏମିତି ଗୋଟେ ମୁଭି ଆସିଛି ଯେଉଁଟାକି ଆଖିରେ ଲୁହ ଦେଇଦେବ। ଚାରିଧାମ ଗୋଟେ ଫ୍ୟାଣ୍ଟାଷ୍ଟିକ୍ ପ୍ଲଟ୍ ଥିଲା, ବଟ୍ ଯେଉଁଭଳି ଭାବରେ ଡିରେକ୍ସନ୍ ଆର ଦେଇଥିଲେ, ଫିଲ୍ମର ରିଭ୍ୟୁ ମୋ ଚ୍ୟାନେଲରେ ଅଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରିକି ମୋ ରିଭ୍ୟୁ ଦେଖିପାରିବେ। ଆପଣଙ୍କର ମତାମତ ସେଇ କମେଣ୍ଟ ସେକ୍ସନରେ ନିଶ୍ଚିତ ଦେଇକି ଯିବେ। ଅଦର ଆକ୍ଟର୍ସ ଯେଉଁମାନେ ଅଛନ୍ତି, ତାଙ୍କ ପରଫର୍ମାନ୍ସ ଦେଖିକି ଲାଗୁଛି କି ଏଇଟା ଗୋଟେ one time watchable must watch film। ନିଶ୍ଚିତ ଆମେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତେଣୁ ଏଭଳି ଫିଲ୍ମକୁ ମଧ୍ୟ ସପୋର୍ଟ କରିବା ଦରକାର। ସେକେଣ୍ଡ ନେଗେଟିଭ୍ ପଏଣ୍ଟ ହେଲା କି ଆର ଯେଉଁ ଡ୍ୟାନ୍ସ ସିକ୍ୱେନ୍ସ ରହିଛି ନା, ବର୍ତ୍ତମାନ ରିସେଣ୍ଟଲି ଗୋଟେ ରିଲିଜ୍ ହେଇଥିଲା ତାମିଲ ସଙ୍ଗ, ତା ଦେହରେ ଯେଉଁ ଡ୍ୟାନ୍ସ ଷ୍ଟେପ୍ସ ଥିଲା, ମୋତେ ଲାଗୁଛି ପୁରା ଡିଟୋ କପି ପେଷ୍ଟ କରାହେଇଛି। ପ୍ରକୃତି ମିଶ୍ର ଯେଉଁଭଳି ଭାବରେ ଗେଟଅପ୍ ନେଇଛନ୍ତି, ଯେଉଁଭଳି ଭାବରେ ଡ୍ୟାନ୍ସ ଷ୍ଟେପ୍ସ ଗୁଡ଼ା ଅଛି, ପୁରା ସାଉଥ ଇଣ୍ଡିଆନ୍ କପି ଭଳିଆ ଲାଗୁଛି।
ଯଦି ମୁଁ ଥାର୍ଡ ପଏଣ୍ଟ କଥା କହିବି, ୟାର ନେଗେଟିଭ କଥା, ତାହେଲେ ଆମ ଓଡ଼ିଆର ଏ ଯେତେ ସାରା ସବୁ ଟ୍ରେଲର ବାହାରୁଛି ନା, ସବୁ କିଛି ଦେଖିବ ତମେ, ସେ ଟ୍ରେଲରରେ ହିଁ 90% ଷ୍ଟୋରି ରିଭିଲ୍ କରିଦେଉଛନ୍ତି। ଦମନର ଟ୍ରେଲର ଦେଖ କିମ୍ବା ରିସେଣ୍ଟଲି ରିଲିଜ୍ ହେଇଥିବା ଚାରିଧାମର ଟ୍ରେଲର ଦେଖ, ସବୁ କିଛି ସେ ରିଭିଲ୍ କରିଦେଉଛନ୍ତି ଟ୍ରେଲର ଭିତରେ। ସୋ ଟ୍ରେଲରକୁ ଏମିତି ଭାବରେ କଟ୍ କରିବା ଦରକାର, ଭିଉଅର୍ସ ମାନଙ୍କର ଏକ୍ସାଇଟମେଣ୍ଟଟା ବଢ଼ିବ ଆଉ ସେ ଫିଲ୍ମରେ ଯେଉଁଭଳି ଭାବରେ ଟ୍ୱିଷ୍ଟ ରିଭିଲ୍ ହେବ, ସେତେବେଳେ ସେମାନଙ୍କୁ ଏକ୍ସାଇଟେଡ୍ ହେବାକୁ ମୌକା ମିଳିବ। ବାକି ଓଭରଅଲ୍ ଟିଜର ମୋତେ ବହୁତ ହି ଇମ୍ପ୍ରେସ୍ କଲା। ମୁଁ ତ ନିଶ୍ଚିତ ଏ ଫିଲ୍ମକୁ ଗୋଟେ ଚାନ୍ସ ଦେବି। ଆପଣମାନଙ୍କୁ କେମିତି ଲାଗିଲା ଏ ଫିଲ୍ମର ଟିଜରଟି, ନିଶ୍ଚିତ ଜଣାଇବେ କମେଣ୍ଟ ସେକ୍ସନରେ। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ, ଯେଉଁମାନେ କି movie lover. Till then, take care, goodbye and see you in the next video. Bye bye.